ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନଙ୍କ ପାଇଁ SSB, ଯେଉଁଟାକି ହାୟାର ଏଜୁକେସନ୍ ଡିପାର୍ଟମେଣ୍ଟ, ନେଇ ଆସିଛି ଏକ ବହୁତ ବଡ଼ ଭେକେନ୍ସି, ଯେଉଁଟାକି ଆପଣମାନଙ୍କର SSB higher education department ତରଫରୁ recruitment of junior assistant and junior clerk ଦୁଇଟିର ଭେକେନ୍ସି ଆସିସାରିଛି, ଭେକେନ୍ସି ଆଉଟ୍ ହେଇସାରିଛି। ତ ଯେମିତିକି ଆପଣ ଜାଣିଥିବେ, ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ତା ସହିତ ମନର ବହୁତ ସାରା ପ୍ରଶ୍ନ ଥାଏ, ଖାଲି କ'ଣ ଯେଉଁମାନେ ବି ଗ୍ରାଜୁଏସନ୍ ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ? କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏଜ୍ ରିଲାକ୍ସେସନ୍ ଅଛି। ତା ସହିତ ଆମେ ଜାଣିବା ଆଜି ଡିଟେଲ୍ ସିଲାବସ୍ କ'ଣ ରହୁଛି। ଚାଲନ୍ତୁ ତାହେଲେ, ଯେଉଁ ଭେକେନ୍ସି ଆସିଛି ସେଥିରେ କ'ଣ ରହୁଛି, ଆପଣମାନଙ୍କର ଇଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ, ଆଉ କ'ଣ ରହୁଛି ୟାର ଡିଟେଲ୍ ସିଲାବସ୍। ଓକେ, ତ ଚାଲନ୍ତୁ ଦେଖନ୍ତୁ, ଇଏ ଯେଉଁ ଅଛି SSB ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଆପଣମାନଙ୍କର ଇଏ ରହୁଛି 9/3/2026 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, recruitment of the post of junior assistant, ଯେଉଁଟାକି ତା ସହିତ ରହୁଛି ଜୁନିୟର କ୍ଲର୍କ, ଦୁଇଟି ଭ୍ୟାକେନ୍ସି ରହୁଛି। ତ ଚାଲନ୍ତୁ ଦେଖିବା। ଯଦି କହିବା ଆପ୍ଲାଏ ଡେଟ୍, ଯଦି କହିବା 11 ତାରିଖରୁ ଷ୍ଟାର୍ଟ ହେଇଯାଉଛି ଆପ୍ଲାଏ, 11/3ରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି, ତ ରେଡ଼ି ରୁହନ୍ତୁ ସେ ପାଇଁ। ଆଣ୍ଡ ତା ଯଦି କହିବା ଇଏ ସରୁଛି କେବେ? 13/4, ପାଖାପାଖି ଗୋଟେ ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, SSB ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ଯିବା, ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିବେ। ତ ଡାଇରେକ୍ଟଲି ଯିବା ବର୍ତ୍ତମାନ କେମିତି ଆପ୍ଲାଏ କରିପାରିବେ, SSB website ଯାଇ ଆପ୍ଲାଏ କରିପାରିବେ। ହଁ, ଏଇଠି ଟିକେ ଭେକେନ୍ସି ଡିଟେଲ୍ସ ଟିକେ ଜାଣିବା। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ଭେକେନ୍ସି ପୋଜିସନ୍, ଯେଉଁଟାକି କହିଲି। ଦେଖ, କେଉଁ କଲେଜର? Government degree college, higher education ଡିପାର୍ଟମେଣ୍ଟର। ଆଉ ଯଦି ଡିଗ୍ରୀ କଲେଜ କଥା କହିବା, 22ଟି ଭେକେନ୍ସି ରହୁଛି, ଯେଉଁଥିରୁ 7ଟା ଓମେନ୍ ରହୁଛି। NCC higher education department 52 ରହୁଛି। Board of secondary education BSE ତରଫରୁ 6ଟି। ଆଣ୍ଡ ଇଏ ରହିଲା ଆପଣଙ୍କ ୟୁନିଭର୍ସିଟିର ମଧ୍ୟ, ଯେଉଁଟାକି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ, ଯେଉଁଟାକି ରହୁଛି ବାରିପଦାରେ, ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ମଧୁସୂଦନ ଲ କଲେଜ, ଉତ୍କଳ ୟୁନିଭର୍ସିଟି, ଗଙ୍ଗାଧର ମେହେର, ରମାଦେବୀ, ଶ୍ରୀ ଜଗନ୍ନାଥ, ମା ମାଣିକେଶ୍ୱରୀ, ଏଥିରେ ମଧ୍ୟ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଜୁନିୟର ଆସିଷ୍ଟାଣ୍ଟର। ତାପରେ ଯଦି ଦେଖିବା, ଦେଖନ୍ତୁ, ଏଇ ଯେଉଁ ଜୁନିୟର କ୍ଲର୍କ ଲାଷ୍ଟକୁ ଅଛି, junior clerk in non government aided college, higher education department, 28ଟି ଡିଷ୍ଟ୍ରିକ୍ଟରେ ପାଖାପାଖି 349ଟି କ'ଣ ରହୁଛି, ଭେକେନ୍ସି ରହୁଛି। ଏଇଠି ଦେଖନ୍ତୁ, କ୍ଲିୟରଲି ଦେଖନ୍ତୁ କ'ଣ ରହୁଛି, ପାଖାପାଖି 349ଟି ଭେକେନ୍ସି ରହୁଛି, ଯେଉଁ ମଧ୍ୟରୁ 112ଟି ଓମେନ୍ ମାନଙ୍କ ରହୁଛି। ଟୋଟାଲ ଉପରେ 883, ଦୁଇଟାକ ମିଶିଲା ପରେ 883 ଭେକେନ୍ସି ଆପଣଙ୍କ ପାଖରେ ଅଛି, 883 ଭେକେନ୍ସି ରହୁଛି। ଓକେ, ଯଦି ଦେଖିବା ଆପଣ ବର୍ତ୍ତମାନ ଇଲିଜିବିଲିଟି ପାଖକୁ ଯିବା, କେଉଁମାନେ ଆପ୍ଲାଏ କରିପାରିବେ? ଇଏ ଆପଣଙ୍କର ଦେଖନ୍ତୁ, ଗ୍ରୁପ୍ ସି ଲେଭେଲ୍ 4 ରହୁଛି ପେ ସ୍କେଲ୍ ଆପଣମାନଙ୍କର। ଏଇଠି ଆସିବା ଏଜ୍। ମନର ପ୍ରଶ୍ନ ଥିବ, ସାର୍, ଏଜ୍ କ୍ରାଇଟେରିଆ କ'ଣ ରହୁଛି? ଦେଖନ୍ତୁ, ଏଜ୍ 2026 ମସିହା ସୁଦ୍ଧା, ଦେଖନ୍ତୁ, 2026 ମସିହା ସୁଦ୍ଧା ଆପଣଙ୍କର କ'ଣ ହେବା ଦରକାର? 21 ବର୍ଷ। କେତେ ବର୍ଷ? 21 ବର୍ଷ ହେବାର ଆବଶ୍ୟକ, 21 ବର୍ଷ ମିନିମମ୍। ତା ସହିତ ମ୍ୟାକ୍ସିମମ୍ କେତେ ହେବା ଦରକାର? 42 ବର୍ଷ। କେଉଁ ପର୍ଯ୍ୟନ୍ତ? 2026 1 ପର୍ଯ୍ୟନ୍ତ। Must have not earlier than 1984 ମସିହା ପୂର୍ବରୁ ଜନ୍ମ ନ ହେଇଥିବା ଦରକାର। କ୍ଲିୟରଲି ମେନସନ୍ କରୁଛି, 1984 ହେଲା, 1984 ମସିହା ପୂର୍ବରୁ ଜନ୍ମ ନ ହେଇଥିବା ଦରକାର। ତା ସହିତ 1 ଜାନୁଆରୀ 2005 ୟା ପରେ ମଧ୍ୟ ଜନ୍ମ ନଥିବା ଦରକାର। 2005 ମସିହା ପରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଆପ୍ଲିକେବୁଲ୍ ନୁହଁ। ପିଲାମାନେ ଯେଉଁମାନେ 2004ରେ ଜନ୍ମ ହେଇଥିଲେ, ଯେଉଁମାନେ କି ମୁଁ କହିବି ଯଦି CGL apply କରିପାରିନଥିଲେ ବା ଯଦି କହିବି RI apply କରିନଥିଲେ, ତ ସେମାନଙ୍କ ପାଇଁ ଗୋଟେ କହିବା ସୁବର୍ଣ୍ଣ ସୁଯୋଗ। ଯେଉଁମାନେ CGLରୁ ବଞ୍ଚିତ ହେଇଥିଲେ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। କାହିଁକି ନା 2005 1 ଜାନୁଆରୀ ପୂର୍ବରୁ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣ ଜାଣିଥିବେ ଯେମିତି ଏଜ୍ ରିଲାକ୍ସେସନ୍ ରହୁଛି, 5 ବର୍ଷ ରହୁଛି। କେଉଁମାନଙ୍କ ପାଇଁ? SC, ST and SEBC ମାନଙ୍କ, ଓମେନ୍ ଆଉ ଏକ୍ସ ସର୍ଭିସ୍ ପାଇଁ ରହୁଛି। ତାପରେ ଇଏ ରହୁଛି ଆପଣଙ୍କର ସିମିଲାରଲି ଅପର SPW ପାଇଁ 10 ଇୟର୍ସ ରହୁଛି। ଓକେ, ଯିବା ତାପରେ। ଇଏ ରହିଲା, ମନେ ରଖନ୍ତୁ, ଏଜ୍ କ୍ରାଇଟେରିଆ ବହୁତ ଇମ୍ପୋର୍ଟାଣ୍ଟ, କନଫ୍ୟୁଜନ୍ ହେବେ ନାହିଁ। ତାପରେ ଯଦି ଆମେ ଆସିବା, ହଁ, ରିଜର୍ଭେସନ୍ ତ ରହୁଛି ଆପଣ। ହଁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ସିମ୍ପଲ୍ କଥା, bachelor degree or equivalent degree in any discipline from ତାମାନେ ଯଦି ଆପଣ ନର୍ମାଲ +3 କରିଛନ୍ତି ବା ଯଦି ବିଟେକ୍ କରିଛନ୍ତି, ତା ମାନେ ମଧ୍ୟ ଆପଣ ଇଲିଜିବିଲିଟି ହେଇପାରିବେ। ଓକେ, ବିଟେକ୍ ବା BBA, BCA ଏସବୁ ନର୍ମାଲ ତା ଇକ୍ୱିଭାଲେଣ୍ଟ ଆସୁଛି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ କ'ଣ ହେବା ଦରକାର? ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର ୱିଥ୍ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଇଏ ରହିଲା। ତାପରେ ଅଦର କ୍ରାଇଟେରିଆ ଯେମିତି ଆମର ରହେ, ସିଟିଜେନ୍ ଅଫ୍ କ'ଣ ହେବା ଦରକାର? India and domicile of state Odisha ହେବା ଦରକାର।
ଓକେ, ତାପରେ ଓଡ଼ିଆରେ କଥା କହିବା ଦରକାର, ଲେଖିପାରୁଥିବା ଦରକାର। Candidate possess academic university produce document normal ରହିବା ଦରକାର। ତାପରେ ଆମେ ଯଦି ଦେଖିବା ଓଡ଼ିଆ ଲାଙ୍ଗୁଏଜ, ଦେଖନ୍ତୁ ଏଇଟା ଅଛି examination, be able to speak, read, write Odia and shall have Odia as a language subject in HSC examination or equivalent. Odia ଗୋଟେ ସବଜେକ୍ଟ ହେବା ଦରକାର, ଓଡ଼ିଆ ଲାଙ୍ଗୁଏଜରେ ସେ ପାସ୍ କରିବା ଦରକାର। ଓକେ, ଇଏ ରହିଲା ଆପଣମାନଙ୍କର ଏଜ୍, ଦେନ୍ ରହିଲା ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ଦେନ୍ ଆସିବ ଆପଣଙ୍କର ସିଲେକ୍ସନ୍ ମେଥଡ଼ କ'ଣ ଆସିବ। ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ ଯଦି କଥା କହିବା, ଡାଇରେକ୍ଟଲି ହେଉଛି ଦୁଇଟା, ଗୋଟେ ହେଉଛି ରିଟେନ୍ ଏକ୍ଜାମ୍, ଆଫ୍ଟର that କ'ଣ ଆସିବ? Skill test. Written exam 200 ମାର୍କରେ, 200 ମାର୍କ ଆଣ୍ଡ ତାପରେ କ'ଣ ଆସିବ? ସ୍କିଲ୍ ହେଉଛି 50, ଟୋଟାଲ୍ 250 ମାର୍କ। ଯଦି ଏଇ ଯେଉଁ ରିଟେନ୍ ଏକ୍ଜାମ୍ ହେବ, ଏଇଟା ପିଲାମାନେ କନଫ୍ୟୁଜନ୍, ସାର୍ କେଉଁ କେଉଁ ସବଜେକ୍ଟ ଉପରେ ପଡ଼ିବ, କେମିତି କ'ଣ ଆମେ ପ୍ରିପାରେସନ୍ କରିବା? ଯଦି ଏଠି କେବଳ ଚାରିଟା ଟପିକ୍ ରହୁଛି, ଯେଉଁଟାକି ରହୁଛି ଇଂଲିଶ ରହୁଛି, ହଁ, ଇଂଲିଶ ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି 60 ମାର୍କ ରହୁଛି, 60 ମାର୍କ ରହୁଛି। ଆଉ ହଁ, ଏଇଠି ମୁଁ କହିଦେଉଛି, ଗୋଟିଏ କ୍ୱେଶ୍ଚନ୍ 2 ମାର୍କ ଲେଖା ପଡ଼ିବ, that means 30ଟା question 60 mark. GK, current affairs 40, general mathematics up to HSC ଆପଣ ରହୁଛି 40 mark and reasoning mental ability 60 mark, that means 30ଟି question. ମନେ ରଖନ୍ତୁ, 100ଟି କ୍ୱେଶ୍ଚନ୍ 200 ମାର୍କ। ଇଏ ଆପଣଙ୍କ that means ପ୍ରତ୍ୟେକ ଇଚ୍ କ୍ୱେଶ୍ଚନ୍ କ୍ୟାରି 2 ମାର୍କ, ଯେଉଁଥିରେ ଇଂଲିଶ 30ଟି ପଡ଼ିବ, ଜିକେ 20 50, ମ୍ୟାଥ୍ 20 70 ଆଣ୍ଡ ରିଜନିଂ 30। 100ଟି କ୍ୱେଶ୍ଚନ୍ 200 ମାର୍କ। 100ଟି କ୍ୱେଶ୍ଚନ୍ ପାଇଁ ସମୟ ଆପଣଙ୍କୁ ମିଳିବ 2 ଘଣ୍ଟା। ଓକେ, ଇଏ ବୁଝିପାରିଲେ କି ନାହିଁ? ଏଇଠି ଦେଖନ୍ତୁ, ଡିଟେଲ୍ ସିଲାବସ୍ ମଧ୍ୟ ଲେଖାଯାଇଛି। ଆପଣଙ୍କର ଇଂଲିଶରେ କ'ଣ କ'ଣ ପଡ଼ିବ। ଭର୍ବର ନର୍ମାଲି ମୁଁ ଟିକେ ଜୁମ୍ କରିଦେଉଛି, ଭଲସେ ଦେଖାହେବ। ଭର୍ବରେ ଦେଖ, verb tenses, modal, active and passive voice, subject verb agreement, non finite verbs, infinite ରହୁଛି, ସେଣ୍ଟେନ୍ସର ଷ୍ଟ୍ରକ୍ଚର ରହିଲା, connector, type of sentence, type of phrases, clauses, direct and indirect speech, degree, comparative and superlative degree, other article, noun, ଇଏ ରହିଲା। ତାପରେ ଅନସିନ୍ ପ୍ୟାସେଜ୍, ଯେଉଁଟାକି 400ରୁ 450 ୱାର୍ଡ ଭିତରେ ଲେନ୍ଥ ଥିବ। ତାପରେ କମ୍ପ୍ରିହେନ୍ସିଭର କ୍ୱେଶ୍ଚନ୍ ପଚାରିବ। ଇଏ ରହିଲା ଆପଣଙ୍କର ଇଂଲିଶରେ। ତାପରେ ଦେଖିବା କରେଣ୍ଟ ଆଫେୟାର ଆଉ ଜିକେରେ କ'ଣ ପଡ଼ିବ। ଜିକେ ଆଉ କରେଣ୍ଟ ଆଫେୟାର କ'ଣ ପଡ଼ୁଛି ଟିକେ ଦେଖିଦେବା। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଜିକେ ଆଣ୍ଡ କରେଣ୍ଟ ଆଫେୟାର, ଯେଉଁଥିରେ କି ଦେଖ, historical events with date, personalities and places, that means ଆମେ କହିପାରିବା simple history, geographical fact with places, state, country and institution with headquarter, book and author, static GK ମଧ୍ୟ ରହୁଛି ଆ ଭିତରେ, scientific fact and discovery with dates, person and uses, current event with places and personality, matching question of the miscellaneous type. ତ ଇଏ ରହିଲା ଆପଣମାନଙ୍କର ଜିକେର ଆମେ କହିପାରିବା ଓଭରାଲି। ତାପରେ ଆସିବା ମ୍ୟାଥ୍। ମ୍ୟାଥରେ କ'ଣ? Factors, decimals, number system. Okay, ତାପରେ ଯଦି ଦେଖିବା, ଇଏ ରହିଲା ଆପଣଙ୍କର HCF, LCM, square, square root, cube, cube root, percentage, average, simple interest, compound interest, profit, loss, discount, mixture, partnership, ratio, proportion, rates, taxes, insurance, problem on time and work, statistics and statistics ପଡ଼ୁଛି and problems time and distance. ଇଏ ରହିଲା ଆପଣଙ୍କର ମ୍ୟାଥର। ଦେନ୍ ଦେଖିବା ଆପଣମାନଙ୍କର ଯଦି ରିଜନିଂ, ମୁଁ ଅଲଗା ଲେଖିଦେଇଛି। ରିଜନିଂ ପାଇଁ କ'ଣ ରହୁଛି ମୁଁ କହି ରଖୁଛି, ଆପଣଙ୍କର କହିଦେବି ବର୍ତ୍ତମାନ, ଟିକେ ୱେଟ୍ କର। ରିଜନିଂର ଏଠି କେବଳ ଲେଖା ଦେଇଛି numerical ability, reasoning, aptitude, problem decision making. ତ ଯଦି ଆମେ କହିବା ଫୁଲ୍ ସିଲାବସ୍ କ'ଣ ନା, ଇଏ ରହୁଛି ଆପଣଙ୍କର ରିଜନିଂ ସିଲାବସ୍, ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଓକେ, ଯଦି ରିଜନିଂରେ ଆମେ ଯଦି କହିବା ଓଭରଅଲ୍ ଟପିକ୍ ୱାଇଜ୍, ଇଏ ହେଉଛି ଆପଣ 30 ଟପିକ୍, ଏତିକି ଆପଣ କଭର କରିବାକୁ ପଡ଼ିବ। Alphabet series, number series, alphabet test, mix series, word problem, number problem, classification, analogy ଆରମ୍ଭ କରି ଡିଟେଲ୍ସ। କାହିଁକି 30 ମାର୍କ ପଡ଼ିବ, 30ଟା ଟପିକ୍ କମ୍ପ୍ଲିଟ୍ କଲେ ହିଁ ଆମେ ନିହାତି ଭାବରେ ସବୁ କ୍ୱେଶ୍ଚନ୍ ଏଥିରେ ପାଇପାରିବା। ଓକେ, ତ ଇଏ ରହିଲା ରିଜନିଂର ସିଲାବସ୍ ରହିଲା, ଡିଟେଲ୍ସ ସିଲାବସ୍ ଆପଣ ଦେଖିପାରୁଥିବେ। ଦେନ୍ ଯଦି ଆମେ ମୁଭ୍ କରିବା, ଦେଖନ୍ତୁ ପୁରା କ୍ଲିୟରଲି ମେନସନ୍ ଅଛି, the written test will be 2 hour duration, 2 ଘଣ୍ଟା 120 ମିନିଟ୍, 100ଟି question. The question shall be multiple choice type with are answered with carbonless OMR answer sheet. There shall be 100 question having equal weightage, while for each right answer 2 mark ପାଇବେ, ଆଉ ଭୁଲ ଆନ୍ସର ପାଇଁ 0.5 ମାର୍କ କ'ଣ ହେଇଯିବ, ଡିକ୍ରିଜ୍ କରିବ ବା ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଓକେ, ଇଏ ରହିଲା ସିଲାବସ୍ ଆଣ୍ଡ ମାର୍କିଂ କଥା। ଯଦି ଦେଖିବା କମ୍ପ୍ୟୁଟରରେ କ'ଣ କ'ଣ ପଡ଼ିବ, ଯେତେବେଳେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ତ ସେଥିରେ ନର୍ମାଲି ୱିଣ୍ଡୋଜ୍ ପଡ଼ିବ, ଯେମିତିକି ପଡ଼େ ଆସେ Windows, create, rename, copy, cut, paste, ଏସବୁ ଜିନିଷ MS ward ପଡ଼ିବ, MS power point ପଡ଼ିବ। ଇଏ ହେଉଛି ସ୍କିଲ୍ ଟେଷ୍ଟର। ଓକେ, ଏଡିଟିଂ ରହିଲା MS Excel, MS Access, ଇଏ ରହିଲା ଆପଣମାନଙ୍କର କମ୍ପ୍ୟୁଟର। ଓକେ, କେଉଁଠି ଜୋନ୍ ହେବ? ପାଞ୍ଚଟି ଜୋନ୍ ପଡ଼ିବ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର ଆଣ୍ଡ ସମ୍ବଲପୁରରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ। ରିଟେନ୍ ଏକ୍ଜାମ୍ ଯେଉଁଟା ପାଖ ହେବ ଆପଣ ଦେଇପାରିବେ। ଆପ୍ଲିକେସନ୍ ଫି କଥା କହି ରଖୁଛି, ନନ୍ ରିଫଣ୍ଡେବୁଲ୍ ରହୁଛି 500 ଟଙ୍କା UR SEBC ପିଲାମାନଙ୍କ ପାଇଁ, 200 ଟଙ୍କା ରହୁଛି SC ST ପିଲାମାନଙ୍କ ପାଇଁ। ଓକେ, ତାପରେ ଇଏ ରହିଲା ଆପଣ ଡିଟେଲ୍ ସିଲାବସ୍। ଇଏ ରହୁଛି ଆପଣମାନଙ୍କର, ମୁଁ ଯଦି କହିବି ଓଭରାଲି ଆପଣଙ୍କର ଗୋଟେ ଆଇଡ଼ିଆ ଆସିସାରିଥିବ ଯେ ଏକ୍ଜାମ୍ କେମିତି କ'ଣ ହେଉଛି, ଏକ୍ଜାମ୍ର ସିଲାବସ୍ କ'ଣ ରହିଲା, ଆଉ ଆପଣମାନଙ୍କର ଇଲିଜିବିଲିଟି କ'ଣ, କେଉଁମାନେ ସବୁ ଆପ୍ଲାଏ କରିପାରିବେ। ଓକେ, ଇଏ ହେଉଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଜୁନିୟର କ୍ଲର୍କ ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଯେଉଁଠି ଅନୁଗୁଳରେ 7 ରହୁଛି, ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଅଛି, ବାଲେଶ୍ୱର 29 ରହୁଛି, ତାପରେ ଓମେନ୍ 9ଟି, ବରଗଡ଼, ଭଦ୍ରକ, ବଲାଙ୍ଗୀର ଇଏ ରହୁଛି 41। କଟକର ସବୁଠୁ ହାଏଷ୍ଟ ଯଦି କହିବା କଟକ ଅଛି, ଦେନ୍ ବାଲେଶ୍ୱର ଅଛି, ଦେନ୍ ଗଞ୍ଜାମ ଅଛି। ଇଏ ରହୁଛି ଆପଣଙ୍କର district wise junior କ୍ଲର୍କର vacancy update. Okay, total ଯେମିତି କହିଥିଲି 349ଟା ରହୁଛି ଜୁନିୟର କ୍ଲର୍କ ଆଣ୍ଡ ରିମେନିଂ ରହୁଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଓକେ, ତ ଇଏ ରହୁଛି ଆପଣମାନଙ୍କର ହୋଲ୍ ସିଲାବସ୍ ଆଣ୍ଡ କେଉଁମାନେ ଆପ୍ଲାଏ କରିପାରିବେ। ଆଶା କରିଥିବା ଆଇଡ଼ିଆ ଆସିଥିବ। ହଁ, ଯଦି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଗୋଟେ ପ୍ରପର ୱେରେ, ଯେଉଁମାନେ CGL apply କରିନଥିଲେ ବା ଯେଉଁମାନେ ସମସ୍ତଙ୍କ ପାଇଁ ଇଏ ପୋଷ୍ଟ ନିହାତି ଗୋଟେ ଭଲ ପୋଷ୍ଟ ରହୁଛି। ଯଦି ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। କେଉଁ ମୁହୂର୍ତ୍ତରେ ବି ଜାଣିଥିବେ SSBର ଭ୍ୟାକେନ୍ସି ଆସୁନଥିଲା, ଇଏ ନନ୍ ଟିଚିଂ ଭ୍ୟାକେନ୍ସି ଆସିଛି, ୟାପରେ ଟିଚିଂ ଭ୍ୟାକେନ୍ସି ମଧ୍ୟ ଆସିବ। ତ ନନ୍ ଟିଚିଂରେ ଯଦି ନର୍ମାଲ ରହୁଛି, ଯଦି ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ନିହାତି ଆକୁ ଆପ୍ଲାଏ କରନ୍ତୁ। ହଁ, ଯଦି ୟା ପାଇଁ ଗୋଟେ ବ୍ୟାଚ୍ ଆମର ଆସିବାକୁ ଯାଉଛି, ପ୍ରପର ୱେରେ ପଢ଼ିବା ପାଇଁ ଚାହୁଁଛନ୍ତି, ଷ୍ଟ୍ରାଟେଜିକାଲ ୱେରେ ଯଦି ଚାହୁଁଛନ୍ତି ଯେ ମ୍ୟାଥ୍, ରିଜନିଂ ଆଣ୍ଡ GK, ତା ସହିତ ଆପଣମାନଙ୍କର ଇଂଲିଶ ଗୋଟେ କମ୍ପ୍ରେହେନ୍ସିଭ୍ ୱେରେ ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼ିବା ପାଇଁ, ତ ନିହାତି ଭାବରେ ଆମ ସହିତ ଯୋଡ଼ି ହେଇପାରିବେ। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ, ଆପଣ ଯୋଡ଼ି ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବେ junior assistant and junior clerk ପାଇଁ ବ୍ୟାଚ୍ କେମିତି ପରଚେସ୍ କରିବେ। କିମ୍ବା ଆପଣମାନେ ଦେଖନ୍ତୁ, ଆଡ୍ଡା ଆପ୍ଲିକେସନ୍ ଡାଉନଲୋଡ୍ କରିସାରିବା ପରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଅଲ୍ କୋର୍ସ ଉପରକୁ ଯିବେ, ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ଦେନ୍ ଓଡ଼ିଶା ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଶୋ ହେଇନାହିଁ, ଶୋ ହେଇଯିବ ଅଲରେଡ଼ି। କିମ୍ବା ଆପଣ ଓଡ଼ିଶା ମହାପେକ୍ ମଧ୍ୟ ନେଇଯିବେ। ଆପଣ ସେଇଠି ଓଡ଼ିଶା ମହାପେକ୍ ହଉ ବା ଏଇଠି ସର୍ଚ୍ଚ କରିଦେବେ, ଜୁନିୟର କ୍ଲର୍କ ଆସିଯିବ। ମୁଁ ଗୋଟେ କହି ରହୁଛି କେମିତି ପରଚେସ୍ କରିବେ। ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଏଇଭଳି ଆସିବ ଆପଣଙ୍କୁ, ଏଇ ସେଇ ବ୍ୟାଚ୍ ଦେଖିବ। ଯଦି ଆପଣ ଚାହୁଁଛନ୍ତି ମହାପେକ୍ ଅଣ୍ଡରରେ ସବୁକିଛି ଆସିବ, ଆପଣ ଯଦି ବର୍ଷେ ପାଇଁ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ସବୁ ବ୍ୟାଚ୍ ଆପଣ ପାଇପାରିବେ ମହାପେକ୍ରେ। ଓକେ, ପ୍ରାଇସ୍ ବହୁତ ନମିନାଲ ରହିବ। ଯଦି ସେପାରେଟ୍ ବ୍ୟାଚ୍ ଆସିଯିବ ଆଜି ସୁଦ୍ଧା, ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣ ଇନକ୍ୱାରି କରନ୍ତୁ ଗିଭେନ୍ ଥିବା ନମ୍ବରରେ, କିମ୍ବା ଆପଣ ଏଇଠି ଏଇଭଳି ସର୍ଚ୍ଚ କରିଦେବେ, SSB search କରିଦେବେ ବା ଜୁନିୟର କ୍ଲର୍କ ସର୍ଚ୍ଚ କରିଦେବେ। ଆସିଗଲା ପରେ ଏଇଠି ଦେଖନ୍ତୁ, ଯେତେ ବି ପ୍ରାଇସ୍ ଦେଖେଇବ ତାଠୁ ଡିସକାଉଣ୍ଟ ପ୍ରାଇସ୍ ପାଇପାରିବେ। ମୋର ଅଫର୍ ଉପରେ କ୍ଲିକ୍ କରିବେ, କୁପନ୍ କୋଡ଼ ୟୁଜ୍ କରିବେ YT63, YT63 use କରିବେ, ଦେନ୍ ଆପ୍ଲାଏ କରିଦେବେ, ପ୍ରାଇସ୍ କମିଯିବ। ତାପରେ ଆପଣମାନେ କଏନ୍ ମଧ୍ୟ ୟୁଜ୍ କରିବେ। ଯଦି ଆପଣ ସେଇ ବେଚ୍ରେ ନ ହେବା ପାଇଁ ଚାହୁଁଛନ୍ତି, ଗୋଟିଏ ବେଚ୍ରେ ନ ହେବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ବହୁତ କମ୍ ପଡ଼ିବ। ସେଇ ବେଚ୍ରେ କ୍ଲାସ୍ ଦେଖିପାରିବେ, ଲାଇଭ୍ କ୍ଲାସ୍ ଦେଖିପାରିବେ, ରେକର୍ଡ଼ିଂ କ୍ଲାସ୍ ଦେଖିପାରିବେ, PDF ପାଇପାରିବେ। ଯଦି ଚାହୁଁଛନ୍ତି ନା ସେ ବେଚ୍ ସହିତ ସବୁ ବେଚ୍ରେ ପଢ଼ିବା ପାଇଁ, ଯେମିତିକି RI ହଉ, CGL ହଉ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଯାହା ବି ଅପକମିଂ ଏକ୍ଜାମ୍ ଆସୁଛି, ତାହେଲେ ଆପଣ ଏଇ ମହାପେକ୍ ଯେଉଁ ଦେଖୁଛନ୍ତି, ମହାପେକ୍ ଅଣ୍ଡରରେ ସବୁ କିଛି ପଳେଇ ଆସିବ, ୟାକୁ ମଧ୍ୟ ପରଚେସ୍ କରିପାରିବେ। ସେ ବେଚ୍ ହଉ, ଏ ବେଚ୍ ହଉ, କୁପନ୍ କୋଡ଼ ୟୁଜ୍ କରିବେ YT63, maximum discount ପାଇବା ପାଇଁ। ଓକେ, ତ ଇଏ ରହୁଥିଲା ଆପଣଙ୍କ ଡିଟେଲ୍ସ ସିଲାବସ୍। ରିଜନିଂ ସିଲାବସଟା ଭଲସେ ଲକ୍ଷ୍ୟ କରନ୍ତୁ, ସେଠି କ୍ଲିୟରଲି ମେନସନ୍ କରାଯାଏନି। ଇଏ ହେଉଛି ଆପଣଙ୍କର ରିଜନିଂ ସିଲାବସ୍। ଇଏ ଥିଲା ଆପଣମାନଙ୍କର ସମ୍ୟକ, ଯେଉଁଟାକି ଜାଣିପାରିଥିବେ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ ତା ସହିତ ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍ କ'ଣ। ଯାହା ବି ପ୍ରୋବ୍ଲେମ୍ ଅଛି, ଇନକ୍ୱାରି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ମୁଁ କମେଣ୍ଟକୁ ପିକ୍ କରି ତା ଉପରେ ମଧ୍ୟ ଭିଡ଼ିଓ ନେଇ ଆସିବି। Thank you.